ମାଲକାନଗିରି ଜିଲ୍ଲାର କାଲାମେଳା ବ୍ଲକ ଅନ୍ତର୍ଗତ ମାଲାଭରମ ପଞ୍ଚାୟତର ଏମ.ଭି-88 NUPS ବିଦ୍ୟାଳୟରେ ଆଜି ପ୍ରଧାନ ଶିକ୍ଷକ ପ୍ରଶାନ୍ତ ସର୍ଦ୍ଦାରଙ୍କ ତତ୍ତ୍ୱାବଧାନରେ ଅତି ଆଡ଼ମ୍ବର ସହିତ ଅଭିଭାବକ, ଶିକ୍ଷାର୍ଥୀ ଓ ଛାତ୍ରଛାତ୍ରୀମାନଙ୍କୁ ନେଇ ସୁରଭି ଓ ମାଣ୍ଡିଆ ଚାଷ ସଚେତନତା କାର୍ଯ୍ୟକ୍ରମ ଅତି ଆଡ଼ମ୍ବର ସହିତ ଅନୁଷ୍ଠିତ ହୋଇଯାଇଛି। ଏହି ଐତିହାସିକ କାର୍ଯ୍ୟକ୍ରମରେ ବ୍ଲକର ଶିକ୍ଷା ଅଧିକାରୀ ରମେଶ ଚନ୍ଦ୍ର ବାଣୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ସ୍ଥାନୀୟ ସିଆର୍ସିସି ଦୀପଙ୍କର ବିଶ୍ୱାସ, ଶିକ୍ଷାବିତ୍ ତପନ ବିଶ୍ୱାସ, କମଳାକାନ୍ତ ବାରିକ, ପୂର୍ଣ୍ଣିମା ବାଚାର, ଖକନ ବିଶ୍ୱାସ, ମଧୁସ୍ମିତା ନାୟକ, ସୁନିତା ସେଠୀ, ରଶ୍ମିତା ମଜୁମଦାର, ସିମରନ ମଣ୍ଡଳ ପ୍ରମୁଖ ଯୋଗଦାନ କରି ଶିଶୁମାନଙ୍କ କଲ୍ୟାଣ ଓ ଅଭିଭାବକମାନଙ୍କ ଦାୟିତ୍ୱବୋଧ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଏହି ଐତିହାସିକ କାର୍ଯ୍ୟକ୍ରମରେ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରାରମ୍ଭିକ ସଙ୍ଗୀତ ଓ ନୃତ୍ୟ ପରିବେଷଣ ହୋଇଥିଲା। ଶେଷରେ ପ୍ରଧାନ ଶିକ୍ଷକ ପ୍ରଶାନ୍ତ ସର୍ଦ୍ଦାର ଧନ୍ୟବାଦ ଅର୍ପଣ କରିଥିଲେ ଏବଂ ବିଳମ୍ବିତ ସମୟ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ନୃତ୍ୟ ଗୀତର ଆସର ଦର୍ଶକମାନଙ୍କ ମନ କିଣି ନେଇଥିଲା।
ସାର୍, ଆଜି ଯେଉଁ ପଞ୍ଚାୟତର ସମସ୍ତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କୁ ଆପଣଙ୍କ ବିଦ୍ୟାଳୟରେ ଆପଣ ଡାକିଛନ୍ତି ଏବଂ ଏ ବିଷୟରେ ଆପଣ କ'ଣ ପାଇଁ ଡାକିଛନ୍ତି ଆଉ ଏ ବିଷୟରେ ଦୁଇ ପଦ କହିବେ।
ହଁ, ଧନ୍ୟବାଦ। ମୁଁ ଶ୍ରୀ ପ୍ରଶାନ୍ତ ସର୍ଦ୍ଦାର, ଏମ.ଭି-88 ନୋଡ଼ାଲ ୟୁପି ସ୍କୁଲର ପ୍ରଧାନ ଶିକ୍ଷକ। ଆଜି ଆମର ଏହି ବିଦ୍ୟାଳୟରେ ପଞ୍ଚାୟତ ସ୍ତରୀୟ ସୁରଭି ଓ ମିଲେଟ୍ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ଆମର ସିଆର୍ସିସିଙ୍କ ତରଫରୁ ତଥା ଆମର ଅଫିସିଆଲି ଅର୍ଡ଼ର ଯୋଗୁଁ ଆମେ ଏହି କାର୍ଯ୍ୟକ୍ରମ ହାତକୁ ନେଇଛୁ। ତେବେ ସମଗ୍ର ଓଡ଼ିଶାରେ ମଧ୍ୟ ଏହି ସୁରଭି କାର୍ଯ୍ୟକ୍ରମ ଚାଲୁ ରହିଅଛି। ଏଥିରେ ସାନ ସାନ ପିଲାମାନଙ୍କର ଯେଉଁ ଅନ୍ତର୍ନିହିତ ଗୁଣାବଳୀର ବିକାଶ ହେଇପାରିବ, ସେଥିପାଇଁ ଗୋଟେ ସୁଯୋଗ ସୃଷ୍ଟି କରିଛନ୍ତି ଆମର ସରକାର। ଆମେ ଜାଣିବା ଆମେ ଜିଣିବା କାର୍ଯ୍ୟକ୍ରମ ନେଇଛନ୍ତି, ସୁରଭି ଓ ମିଲେଟ୍ ପ୍ରୋଗ୍ରାମ ମଧ୍ୟ ନେଇଛନ୍ତି। ଏହିସବୁ କାର୍ଯ୍ୟକ୍ରମ ମାଧ୍ୟମରେ ବିଭିନ୍ନ ଅଞ୍ଚଳର ଲୋକମାନଙ୍କ ସହିତ ଆମର କୁନି କୁନି ଛାତ୍ରଛାତ୍ରୀମାନଙ୍କର ଅନ୍ତର୍ନିହିତ ଗୁଣାବଳୀର ବିକାଶ ହେଇପାରିବ ଏବଂ ସେଥିପାଇଁ ଆମର ଏହି ପଞ୍ଚାୟତରେ, ମାଲାବରମ ପଞ୍ଚାୟତର ସମସ୍ତ ବିଦ୍ୟାଳୟର ଶିକ୍ଷକମାନେ ତାଙ୍କର କୃତି ଛାତ୍ରଛାତ୍ରୀମାନଙ୍କୁ ନେଇ ଆମ ବିଦ୍ୟାଳୟକୁ ଆସୁଛନ୍ତି ଏବଂ ଆଉ କିଛିକ୍ଷଣ ପରେ ଆମର ଏଇଠି ସବୁ ପ୍ରତିଯୋଗିତାମୂଳକ ସବୁ ଆରମ୍ଭ ହେଇଯିବ। ତ ମୁଁ ଏଥିରେ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଯେଉଁ ସାର୍ମାନେ ଉପସ୍ଥିତ ଅଛନ୍ତି, ସେମାନେ ନିଜ ନିଜ ଗୁଣରେ ଯଦି କ'ଣ ଭୁଲ ଭଟକା ହେଇଥିବ, ତାକୁ ସୁଧାରି ନେଇ ଯେମିତି କାର୍ଯ୍ୟକ୍ରମଟି ସଫଳ ହେଇପାରିବ, ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି। ତା ସହିତ ମୁଁ ଗୋଟିଏ କଥା କହିବି ଯେ ଆମ ସରକାର ସେ ଶ୍ରୀଯୁକ୍ତ ନବୀନ ଚନ୍ଦ୍ର ପଟ୍ଟନାୟକ, ନବୀନ ପଟ୍ଟନାୟକ ସାର୍ ଯେଉଁଭଳି ଭାବରେ ଏହିସବୁ କାର୍ଯ୍ୟକ୍ରମ କରି ଆମ ଦେଶକୁ ଆଗେଇବାରେ ସାହାଯ୍ୟ କରୁଛନ୍ତି, ସେଥିପାଇଁ ମୁଁ ମଧ୍ୟ ସରକାରଙ୍କୁ ଧନ୍ୟବାଦ ଦେଉଛି। ଜୟ ହିନ୍ଦ।